ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପୋଡାମରାଇ ପଞ୍ଚାୟତ ସିନ୍ଧୁପୁର ଗ୍ରାମରେ ଥିବା ମା ବାସନ୍ତୀ ମନ୍ଦିରଠାରୁ ଶ୍ରୀ ଜଗନ୍ନାଥ ଅର୍ପଣ ରଥ ଶୁଭାରମ୍ଭ ହୋଇଥିବା ବେଳେ ଗାଁକୁ ଗାଁ ପରିକ୍ରମା କରାଯାଇଛି। ପ୍ରଥମେ ଶ୍ରଦ୍ଧାଳୁମାନେ ପ୍ରଭୁ ଜଗନ୍ନାଥଙ୍କୁ ଦୀପ, ଧୂପ, କୀର୍ତ୍ତନ, ଶଙ୍ଖ, ଘଣ୍ଟ ଓ ହୁଳହୁଳି ଦେଇ ପୂଜା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚ ନାରାୟଣ ସେଠୀ, ସମିତି ସଭ୍ୟା ସୋନାଲି ପ୍ରିୟଦର୍ଶିନୀ ରାଉତ, ପ୍ରମୋଦ କୁମାର ମହାନ୍ତି, ପ୍ରଶାନ୍ତ ସିଂ, ପ୍ରଫୁଲ୍ଲ ସେଠୀ, କୈଳାସ ରାଉତ, ମନୋରଞ୍ଜନ ଦାସ, କଳ୍ପତରୁ ସାହୁ, ବାଇଧର ରାଉତ, ପ୍ରତାପ ବେହେରା, ଅକ୍ଷୟ ମହାନ୍ତି, ଅଗନି ସେଠୀ, ପ୍ରକାଶ ଚନ୍ଦ୍ର ସେଠୀ, ନନ୍ଦକିଶୋର ରାଉତ, ଜୟନ୍ତ ସେଠୀ, ମାନସ ସାମଲ, ରାଜେଶ ସାହୁ, କଳ୍ପତରୁ ସାହୁ, କେଶବ ବେହେରା, ରତ୍ନାକର ସେଠୀ, ସସ୍ମିତା ଦାସ, ନମିତା ବେଦାନ୍ତ, ପ୍ରଭାତୀ ଦାସ, ପ୍ରଭାସିନୀ ରାଉତ, ତନୁଜା ରାଉତ, ମାତାଜୀ ସେଠୀ, କାଞ୍ଚନ ସେଠୀ, ନମିତା ସେଠୀ, ଜୟନ୍ତୀ ଖଟୁଆଙ୍କ ସମେତ ଶହ ଶହ ଶ୍ରଦ୍ଧାଳୁମାନେ ଉପସ୍ଥିତ ଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ରତ୍ନାକର ସେଠୀ, ମୁଁ ମାହାଙ୍ଗା ବ୍ଲକର ଭାଇସ୍ ପ୍ରେସିଡେଣ୍ଟ ଅଛି ବିଜେପିର।
କ'ଣ ଆଜ୍ଞା କହିବେ ଆପଣଙ୍କ ପଞ୍ଚାୟତରେ ଆଜି?
ଜୟ ଜଗନ୍ନାଥ କି ଜୟ, ଜୟ ଜଗନ୍ନାଥ ଜୟ, ଜୟ ଜଗନ୍ନାଥ କି ଜୟ। ଆମର ମାନ୍ୟବର ଯିଏ ମୁଖ୍ୟମନ୍ତ୍ରୀ, ତାଙ୍କ ପ୍ରଚେଷ୍ଟାରେ ଆଜି ଅର୍ପଣ ରଥ ଆମେ ମାହାଙ୍ଗା ଓଡ଼ିଶା ସାରା ଯେଉଁ ବୁଲୁଛି ଏବଂ ସବୁ ଗ୍ରାମ ଗ୍ରାମ ବୁଲିବ ଏବଂ ସରେ ଦ୍ୱାରେ ଦ୍ୱାରେ ଯାଇକି ଏବଂ ଅରୁଆ ଚାଉଳ ଏବଂ ଗୁଆ ଗୋଟିଏ ନେବା ପାଇଁ ସେମାନେ ସରକାରଙ୍କ ନିର୍ଦ୍ଦେଶ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଯେଉଁ ଚାଲିଛି ଆଜି, ସେ ସମସ୍ତଙ୍କୁ ପୋଡ଼ାମାରି ପଞ୍ଚାୟତର 6ଟି 18ଟି ୱାର୍ଡ଼ର ସବୁଙ୍କୁ ଡକା ହେଇଛି ସମସ୍ତଙ୍କୁ ଏବଂ ପ୍ରତ୍ୟେକ 6ଟି ଗାଁର ଗ୍ରାମବାସୀ ଏଠି ଅଛନ୍ତି। ସମସ୍ତେ ଏଠି ମାନେ 300ରୁ ଉର୍ଦ୍ଧ୍ୱ ଲୋକ ଏଠି ଏକଜୁଟ ହେଇଛନ୍ତି, ଗାରେ ଗାରେ ବୁଲିବେ ଏବଂ ସମସ୍ତେ ଭିକ୍ଷୁକ ହେଇକି ଠାକୁରଙ୍କ ସାଙ୍ଗରେ ଯେଉଁ ଜୟ ଜଗନ୍ନାଥ ଯିଏ ଆମର ପୁରୀ ଧାମରେ ଅଛନ୍ତି, ସିଏ ଆଜି ଆମର ଦ୍ୱାରେ ଦ୍ୱାରେ ବୁଲିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଆଜି ଦ୍ୱାରେ ଦ୍ୱାରେ ଆମେ ତାଙ୍କୁ ବୁଲେଇବୁ ଏବଂ ମାନ୍ୟବର ଯିଏ ବିଧାୟକ ତାଙ୍କ କଥା ମୁତାବକ ବରଂ ଆମେ ପ୍ରତ୍ୟେକ ପଞ୍ଚାୟତରେ ଆଜି ସେଆକୁ ବୁଲେଇକି ଆମେ ଲୋକଙ୍କ ଦ୍ୱାରେ ଦ୍ୱାରେ ବୁଲେଇ।
ପରିଚୟ?
ମୁଁ ପୋଡ଼ାମାରି ପଞ୍ଚାୟତର ନୋମିନି।
କ'ଣ କହିବେ ଆଜି ଆପଣଙ୍କ ପଞ୍ଚାୟତରେ ଅର୍ପଣ ରଥ ପରିଭ୍ରମଣ କରୁଛି ବା ପରିକ୍ରମା କରୁଛି, କ'ଣ କହିବେ?
ଆମେ ଗାଁ ଗାଁ ବୁଲି ଗୁଆ ଆଉ ଅରୁଆ ଚାଉଳ ସଂଗ୍ରହ କରି ଆସନ୍ତା 17 ତାରିଖରେ ଯେଉଁ ହେବ ସେଟା ଆମେ ପୁରୀ ଜଗନ୍ନାଥ ମନ୍ଦିରକୁ ସେଟା ଅର୍ପଣ ଯିବ।
ପରିଚୟ?
ଜୟ ଜଗନ୍ନାଥ। ମୋ ନାଁ ନାରାୟଣ ସେଠୀ, ମୁଁ ପୋଡ଼ାମାରି ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ କହିବେ ଆଜି ଆପଣଙ୍କ ପଞ୍ଚାୟତରେ ଶ୍ରୀ ଜଗନ୍ନାଥ ଅର୍ପଣ ରଥ ବର୍ତ୍ତମାନ ପରିକ୍ରମା କରୁଛି, କ'ଣ କହିବେ?
ଆମର ଓଡ଼ିଶାରେ ଏଇଟା କାର୍ଯ୍ୟକ୍ରମ, ତେଣୁ ସେଇ କାର୍ଯ୍ୟକ୍ରମ ଆଧାରରେ ଆମର ବର୍ତ୍ତମାନ ପୋଡ଼ାମାରି ପଞ୍ଚାୟତରେ ଅର୍ପଣ ରଥ ପରିଭ୍ରମଣ କରୁଛି।
ଆଜି ଗାଁ ଗାଁ ସବୁ ଶହ ଶହ ଶ୍ରଦ୍ଧାଳୁମାନେ ବୁଲୁଛନ୍ତି, ଆପଣ କ'ଣ କଲେକ୍ସନ୍ ସବୁ କରୁଛନ୍ତି ଆପଣଙ୍କ ଗାଁରୁ?
ଆମର ଅରୁଆ ଚାଉଳ, ଗୁଆ।